କରୋନା ପାଇଁ ସଚେତନତା ବେଳେ ଆଶାକର୍ମୀଙ୍କ ଉପରକୁ ଗରମ ପେଜ ଫୋପାଡ଼ିଲେ ଦୁର୍ବୃତ୍ତ। ଗୁରୁତର ଆଶାକର୍ମୀଙ୍କୁ ପ୍ରଥମେ ଦଶପଲ୍ଲା ଡାକ୍ତରଖାନା ଏବଂ ପରେ ନୟାଗଡ଼ ସ୍ଥାନାନ୍ତର କରାଯାଇଛି। ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଗେନେଗେଣ୍ଡା ଗାଁରେ ଘଟିଛି ଏହି ଘଟଣା। ଏହି ଗାଁର ଆଶାକର୍ମୀ ମଧୁରୀ ନାୟକ ଆଜି ଅପରାହ୍ନରେ କରୋନା ପାଇଁ ଗରିବ ଲୋକଙ୍କ ଲାଗି ହେଉଥିବା ରୋଷେଇ କାର୍ଯ୍ୟ ତଦାରଖ କରିବା ସହିତ ମେଡିସିନ ବାଣ୍ଟିବାକୁ ଯାଇଥିଲେ। ସେହି ସମୟରେ ମନୁ ନାୟକ ନାମକ ଜଣେ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଶାକର୍ମୀ ଘରକୁ ଫେରିବା ବେଳେ ମନୁ ହଠାତ୍ ତାଙ୍କ ଉପରକୁ ଗରମ ପେଜ ଫୋପାଡ଼ିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି ବାଣୀଗୋଛା ପୋଲିସ।
ଓଜନ ମେସିନ୍ଟା ଘରୁ ବାହାର କରିବି ବୋଲି ମୁଁ ଘରକୁ ପଶିଲା ପରେ ସିଏ ମୋ ନଡ଼ିଆ ଗଛ ପଛପଟେ ଅଛି କି କ'ଣ, ମୋତେ ଟିକେ ଦୂରରୁ ହେଲେ ଦୁଶୁ ନାହିଁ, ମୁଁ ଆଉ ଜାଣିନାହିଁ। ତାପରେ ଆସିଲା, ଯେମିତି ଦେଖିଲି ତା ମାଇକିନା ପେଜଟା ବଢ଼େଇ ଦେଲା, ଯେମିତି ଏମିତି ଡିକ୍ଚିଟା ବୋଲେ ମୋତେ ପେଜ ଢାଳି ଦେବୁ ନା କ'ଣ ବୋଲି ଏମିତି ମୁଁ ବାଡ଼ିଟା ଗୋଟେଇଲା ବେଳକୁ ସେ ଏମିତି ଝିଣ୍ଟି ଦେଇକି ପଡ଼ିଲା। ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ଆଶାକର୍ମୀ ଯେତେବେଳେ ତଦାରଖ ପାଇଁ ଯାଇଥିଲେ, ରୋଷେଇ କାର୍ଯ୍ୟ ତଦାରଖ କରିଥିଲେ, ମେଡିସିନ ବାଣ୍ଟି ଯାଇଥିଲେ, ସେତେବେଳେ ପୂର୍ବ ଶତ୍ରୁତା କେନ୍ଦ୍ର କରି ମନୁ ନାୟକ ଗାଳିଗୁଲଜ କରିଥିଲା, ଏଇ ଯେଉଁ ଅଭିଯୋଗ ହୋଇଛି, ଏବଂ ତାପରେ ଗରମ ପେଜ ଫୋପାଡ଼ିଥିଲା। ପୋଲିସ ଅଟକ ରଖିଛି ଅଭିଯୁକ୍ତ। ପୋଲିସ ଏ ଘଟଣା ସମ୍ପର୍କରେ ବର୍ତ୍ତମାନ କ'ଣ ସୂଚନା ଦେଉଛି ଆଉ ଆଶାକର୍ମୀ ଯିଏ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ତାଙ୍କ ଅବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ ନିହାତି ଆଜି ଅପରାହ୍ନରେ ଏଇ ଯୋଉ ଘଟଣା ଘଟିଛି, ଯୋଉ ଗାଁରେ ଘଟିଛି, ବାଣୀଗୋଛା ଥାନାର ନୂଆଗାଁ ଥାନା ନୂଆଗାଁ ପଞ୍ଚାୟତର ଗେନେଗେଣ୍ଡା ଗାଁରେ, ଗୋଟେ ଆଦିବାସୀ ବହୁଳ ଗାଁ ଅଞ୍ଚଳରେ ବି ବହୁ ସଂଖ୍ୟାରେ ଆଦିବାସୀ ରୁହନ୍ତି। ତ ସେଇ ଗାଁରେ ଯୋଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମନୁ ନାୟକ, ଯୋଉ ଆଶାକର୍ମୀ ରହିଛନ୍ତି ମଧୁରୀ ନାୟକ, ତାଙ୍କ ଉପରକୁ ଗରମ ପେଜ ଫୋପାଡ଼ିଥିଲେ ଏବଂ ଯୋଉ ଗରମ ପେଜ ଫୋପାଡ଼ିଥିଲେ ତାଙ୍କ ମୁହଁରେ ହିଁ ପଡିଥିଲା, ଯାହା ଫଳରେ ତାଙ୍କ ମୁହଁ ସମ୍ପୂର୍ଣ୍ଣ ରୂପେ ଫୋଟକା ହେଇଯାଇଛି ତାଙ୍କୁ। ଏବଂ ଆଉ ଗୋଟେ କଥା ହଉଛି ଯେ ଦୀର୍ଘ ସମୟ ପରେ ଆମ୍ବୁଲାନ୍ସ ଅଞ୍ଚଳକୁ ଗଲା ପରେ, କାହିଁକିନା ଦଶପଲ୍ଲା ଠାରୁ ବହୁତ ଦୂର ସେ ଅଞ୍ଚଳ, ପ୍ରାୟ ପାଖାପାଖି 40 କିଲୋମିଟର ଦୂର। ତେଣୁ ଯେତେବେଳେ ବହୁତ ବିଳମ୍ବରେ ଯାଇଥିଲା ଆମ୍ବୁଲାନ୍ସ ଯାଇଥିଲା ଏବଂ ତାଙ୍କୁ ରାତିରେ ଦଶପଲ୍ଲା ଡାକ୍ତରଖାନାକୁ ଅଣାଯାଇଥିଲା। ଦଶପଲ୍ଲା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ନୟାଗଡ଼କୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ଭଲ ଅଛି ବର୍ତ୍ତମାନ, ଯାହା ଆମେ ଖବର ନେଉଥିଲୁ। ଗୋଟେ କଥା ହଉଛି, ଯୋଉ ଘଟଣା ଘଟିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଘଟିଛି ଘଟଣା।
ନା, ପୂର୍ବ ଶତ୍ରୁତା କ'ଣ, ପୋଲିସ କ'ଣ କହୁଛି?
ଯୋଉ ଆଶାକର୍ମୀ ରହିଛନ୍ତି,
ପୋଲିସ ଅଭିଯୁକ୍ତ ଅଟକ ରଖିଛି, ପୋଲିସ ବର୍ତ୍ତମାନ କ'ଣ କହୁଛି?
ପୋଲିସ ଏଇ ଯୋଉ ଘଟଣାରେ 3 ଜଣ ସମ୍ପୃକ୍ତ ଥିବା ଆଶାକର୍ମୀ ଯାହା ଅଭିଯୋଗ କରିଛନ୍ତି ପୋଲିସ ଆଗରେ, ଏବଂ ଘଟଣାକୁ ନେଇକି ମନୁ ନାୟକ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ପୋଲିସ ଅଟକ ରଖିଛି ଏବଂ ଆଉ ଯୋଉ ଦି ଜଣ ରହିଛନ୍ତି ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଖୋଜୁଛି ଏବଂ ଘଟଣାର ତଦନ୍ତ ଚଲେଇଛି। ଆସନ୍ତାକାଲି ସୁଦ୍ଧା ଅନ୍ୟମାନେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ଏବଂ ଆସନ୍ତାକାଲି କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ପୋଲିସ ସୂଚନା ଦେଇଛି।
ପୂର୍ବ ଶତ୍ରୁତା କ'ଣ ସେ ବାବଦରେ କିଛି ସୂଚନା ଆସୁଛି?
ଦେଖନ୍ତୁ, ମଧୁରୀ ନାୟକ ଯାହା କହିଛନ୍ତି ଯେ ସେ ଆଶାକର୍ମୀ ଭାବେ ସେ ଗାଁକୁ ବିଭିନ୍ନ ସମୟରେ ଯାଆନ୍ତି ଏବଂ ଯେତେ ଏଇ ଯୋଉ ମନୁ ନାୟକ ଯିଏ ରହିଛନ୍ତି ତାଙ୍କୁ ବିଭିନ୍ନ ଚରିତ୍ରଗତ ଆକ୍ଷେପ କରନ୍ତି ଏବଂ ସେ ଯୋଉ ମେଡିସିନ ନେଇକି ଯାଆନ୍ତି, ତୁ କାହିଁକି ମେଡିସିନ ଆଣିଛୁ, ତୁ କଣ ଡାକ୍ତର, ଏଇଭଳିଆ ତାଙ୍କୁ ବ୍ୟବହାର କରନ୍ତି ବିଭିନ୍ନ ସମୟରେ। ଆଜି ମଧ୍ୟ ସେଇ ବ୍ୟବହାର କରିଥିଲେ। ସେ ଯେତେବେଳେ ଏହାକୁ ଅପୋଜ କରିଥିଲେ, ବିରୋଧ କରିଥିଲେ, ସେଇ ସମୟରେ ଯୋଉ ମନୁ ନାୟକ ରହିଛନ୍ତି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ମେଡିସିନ ବାଣ୍ଟିକି ଫେରୁଥିଲେ, ସେଇ ସମୟରେ ମନୁ ନାୟକ ତାଙ୍କ ଘର ସମ୍ମୁଖରେ ଛିଡା ହେଇଥିଲେ, ଗୋଟେ ଗଛ ଆଢୁଆଳରେ ଛିଡା ହେଇଥିଲେ ଏବଂ ବେଲାରେ ଧରିଥିଲେ ଯୋଉ ଗରମ ପେଜକୁ ରଖିଥିଲେ, ତାଙ୍କୁ ତାଙ୍କ ଉପରକୁ ଫୋପାଡ଼ି ଦେଇଥିଲେ। ତ ଏବଂ ଯାହା ମଧୁରୀ ଅଭିଯୋଗ କରିଛନ୍ତି ଯେ ମନୁଙ୍କ ସ୍ତ୍ରୀ ମଧ୍ୟ ଏଥିରେ ସହଯୋଗ କରିଥିଲେ। ସେ ଗୋଟେ ବେଲାରେ ଗରମ ପେଜ ଆଣିକି ଦେଇଥିଲେ ମନୁକୁ ଏବଂ ସେ ତାଙ୍କ ଉପରକୁ ଫୋପାଡ଼ିଥିଲେ। ଏଇ ତ ହଠାତ୍ ଯେତେବେଳେ ତାଙ୍କ ଉପରେ ଏସବୁ ପଡିଥିଲା, ଗରମ ପେଜ ପଡିଯାଇଥିଲା, ସେ କିଛି ଜାଣିପାରିନଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀ ମାନେ ତାଙ୍କୁ ସେ ଜାଗାରୁ ଉଦ୍ଧାର କରିଥିଲେ ଏବଂ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ଯେହେତୁ ଦଶପଲ୍ଲା ହେଡକ୍ୱାର୍ଟରରୁ ସେ ଗାଁ ବହୁତ ଦୂର ଏବଂ ଆଦିବାସୀ ଅଞ୍ଚଳ, ତେଣୁ ଆମ୍ବୁଲାନ୍ସ ଯିବାରେ ଡେରି ହେଇଥିଲା ଏବଂ ସେ ରାତି ପାଖାପାଖି 8ଟା ସମୟରେ ଦଶପଲ୍ଲା ଡାକ୍ତରଖାନାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ନୟାଗଡ଼ ସ୍ଥାନାନ୍ତର କରାଯାଇଛି ଏବଂ ନୟାଗଡ଼ରେ ଆମେ ଯାହା ଏବେ ବୁଝୁଥିଲୁ ତାଙ୍କର ଅବସ୍ଥା ଭଲ ଅଛି। ତେଣୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ କି ନାହିଁ ତ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ଧନ୍ୟବାଦ ବୈଦ୍ୟଭୂଷଣ ଅଧିକ ସୂଚନା ପାଇଁ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ନିହାତି ଭାବରେ ଏଇଟା ଗୋଟେ ଚିନ୍ତାଜନକ ଘଟଣା, ବିଡ଼ମ୍ବନାର ବିଷୟ। କାରଣ ଯେତେବେଳେ କରୋନା ବିରୋଧରେ ସାରା ଦେଶ ଲଢ଼େଇ କରୁଛି ଏବଂ ଯେତେବେଳେ ଜଣେ ଆଶାକର୍ମୀ ଯାଉଛନ୍ତି ସଚେତନତା କରିବା ପାଇଁ, ଆଶାକର୍ମୀ ଯାଉଛନ୍ତି ରୋଷେଇ କାର୍ଯ୍ୟର ତଦାରଖ କରିବା ପାଇଁ, ଆଶାକର୍ମୀ ମେଡ଼ିସିନ ବାଣ୍ଟିବାକୁ ଯାଉଛନ୍ତି, ସେତେବେଳେ ମନୁ ନାୟକ ପୂର୍ବ ଶତ୍ରୁତା କେନ୍ଦ୍ର କରି ଗାଳିଗୁଲଜ କରୁଛି ଅଭିଯୋଗ ଆସିଛି। ଆଶାକର୍ମୀ ଅଭିଯୋଗ କରିଛନ୍ତି ଯେ ମଧୁରୀ ନାୟକ, ଏବଂ ଏହାପରେ ତାଙ୍କର ପାଟିତୁଣ୍ଡ ହୋଇଛି। ଆଶାକର୍ମୀ ଯେତେବେଳେ ଘରକୁ ଫେରୁଛନ୍ତି ସେତେବେଳେ ମନୁ ତାଙ୍କ ଉପରକୁ ଗରମ ପେଜ ଫୋପାଡ଼ିବାର ଅଭିଯୋଗ ହୋଇଛି। ଫଳରେ ଆଶାକର୍ମୀ ମଧୁରୀ ନାୟକଙ୍କ ମୁହଁରେ ପଡ଼ିଛି ପେଜ ଏବଂ ତାଙ୍କର ମୁହଁ ଫୋଟକା ହୋଇଯାଇଛି। ତାଙ୍କୁ ପ୍ରଥମେ ଦଶପଲ୍ଲା ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ନୟାଗଡ଼ ଭର୍ତ୍ତି କରାଯାଇଛି। ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୋଲିସର କହିବା କଥା 3 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ ମୁଖ୍ୟ ଅଭିଯୁକ୍ତ ମନୁ ନାୟକକୁ ଅଟକ ରଖିଛି, ତଦନ୍ତ ଚଳାଇଛି ଏବଂ ଅନ୍ୟ 2 ଜଣଙ୍କୁ ଖୋଜାଖୋଜି ଚାଲିଛି।